ରଥ ଯାଉ ଚାଲି, ରଥ ଯାଉ, ରଥ ଯାଉ ତୋର ଆଗେ ବସିଛେ ମୁଇଁ ବନମାଳୀ, ତୋର ଆଗେ ବସିଛେ ମୁଇଁ ବନମାଳୀ, ତୋର ଆଗେ ବସିଛେ ମୁଇଁ ବନମାଳୀ। ଓ ପିଲା, କିଛି ଭକ୍ତ ଆଜ୍ଞା ମାନେ ବଡ଼ା ସମ୍ମାନ ରଖିଛନ୍। ଭଗବାନ ତାଙ୍କୁ ଚତୁର୍ବର୍ଗ ପ୍ରାପ୍ତି କରନ୍ତୁ। ଭଗବାନ ଦେବା ସମଗ୍ର ଦର୍ଶନ ଦର୍ଶିକା ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ ହେବ। ଦେବା। ଓ ପିଲା, ଏଇଟା ଟିକେ ଭକ୍ତ ବାବୁରେ, ମହାଭାରତ ଯୁଦ୍ଧ ଚାଲବା ବାବିତ ବୀରବାକ୍ୟ। ଓ ବାଜା ବାଲା, ପ୍ରଜା ଟିକେ ହଉ। ଏ ଅର୍ଜୁନ, ଏ ରଥ ଯାଉ ଚାଲି ରେ। କୃଷ୍ଣ କହୁଛନ୍, ସବୁ ମୋର ହାତ ଅଛି, ମୁଇଁ ବୋଧେ କୁଟିଆ। କୃଷ୍ଣ କା ବୋଲି କହୁଛନ୍? ଆରେ ଭକ୍ତ ଲାଗି ଗିରି ଗୋବର୍ଦ୍ଧନ ଦେଖା। ଅର୍ଜୁନ, ଏ ରଥ ଯାଉ ଚାଲି ରେ। ଯାଉ ଚାଲି ରେ, ରଥ ଯାଉ ଚାଲି, ତୋରେ ଆଗେ ବସିଛେ ମୁଇଁ ବନମାଳୀ, ରଥ ଯାଉ।
ସଭା ଜାଣିଛୁ ଯେ ସୂର୍ଯ୍ୟଙ୍କର ଯୋଡ଼େ ପୁତ୍ର ଥିଲେ, ଆମେ କାଁ ବୋଲି ତାହାକୁ କହେସୁ?
ହଁ। ହଁ।
ଅଶ୍ୱିନୀ କୁମାର।
ହଁ।
କାରଣ ଛାୟା ସଂଜ୍ଞା, ବୁଝିଲୁ, ତାଙ୍କୁ ବିବାହ କରିଥିଲେ ସୂର୍ଯ୍ୟ।
ହଁ। ହଁ।
ତ ସେ ଛାୟା ହଉ କି ସଂଜ୍ଞା ହଉ, ସେ ଯେତେବେଳେ ଗୋଟେ ଘଟକୀ ରୂପରେ ଥିଲେ, ଘୋଡ଼ା ରୂପରେ ଥିଲେ, ଇ ସନ୍ନ୍ୟାସୀ ସୂର୍ଯ୍ୟଙ୍କ ଠାରୁ ଯୋଡ଼େ ପୁତ୍ର ଜନ୍ମ ନେଇଥିଲେ।
ହଁ। ହଁ।
ସେଥିଲାଗି ଆମେ ସେ ପୁତ୍ର ଥିଲେ ଅଶ୍ୱିନୀ କୁମାର ବୋଲୁଛୁ।
ହଁ।
କିନ୍ତୁ ଆଜ୍ଞା ଚିନ୍ତା କର, ସେ ପୁତ୍ର ନାଁ କାଣା କାଣା ଥିଲା? ଅଶ୍ୱ ଠାରୁ ଜାତ ବୋଲି ଆମେ ଅଶ୍ୱିନୀ କୁମାର ବୋଲା, କିନ୍ତୁ ପ୍ରକୃତରେ ତାଙ୍କର ନାଁ ଅଛି ଅଶ୍ୱିନୀ କୁମାର ଦ୍ୱୟ।
ହଁ। ହଁ।
ଯୋଡ଼େ ଭାଇ ସେମାନେ।
ହଁ।
ଭାଇকে ଅନୁରୋଧ, ଅଶ୍ୱିନୀ କୁମାର ଦ୍ୱୟ ଯେ ଦୁଇ ଭାଇ ଅଛନ୍, ସେ ଦୁଇ ଭାଇଙ୍କର ନାଁ କାଣା?
ହଁ।
ସପ୍ତଋଷି ନୁହଁ ଭାଇ, ଟିକେ ଚିନ୍ତା କର। ହଁ।